ପୁରୀ ଜିଲ୍ଲା ନିମାପଡା ରାଜାବଜାରରେ ଦୁର୍ବୁତ୍ତଙ୍କ ବୋମା ମାଡ। ଶୁକ୍ରବାର ରାତି 10ଟା ସମୟରେ କିଛି ଯୁବକ ବୋମା ମାଡ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ନିମାପଡା ଦୋବାଳବେଦୀ ଛକ ନିକଟ ରାଜା ବଜାରରେ ଥିବା ଦୋକାନ ମହିମା ପେଷ୍ଟିସାଇଡ୍ ଏବଂ ସିଡି ଷ୍ଟୋରକୁ ଟାର୍ଗେଟ କରି ଦୁର୍ବୃତ୍ତମାନେ ବୋମା ମାଡ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଦୋକାନୀ ମହେନ୍ଦ୍ର ସେନାପତି ଦୋକାନ ବନ୍ଦ କରୁଥିବା ଅବସ୍ଥାରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରିଛନ୍ତି। ଆକ୍ରମଣରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନାହିଁ। ବିସ୍ଫୋରଣ ଯୋଗୁଁ ମହେନ୍ଦ୍ର ସାମାନ୍ୟ ଆହତ ହୋଇଥିବା ବେଳେ ପୋଲିସ ଛାନଭିନ ଜାରି ରଖିଛି।
ପ୍ରାୟ 10ଟା 10 ଟାଇମ୍ ହେବ। ମୁଁ ଦେଖିଲି 10ଟା 10 ହେଲି, ଦୋକାନ ବନ୍ଦ କରିକି ଆଗରେ ଲାଇଟ୍ ବନ୍ଦ କରିକି ଜଷ୍ଟ ମାଲ ସବୁ ଉଠା ଉଠି କରିକି ଝାଡ଼ୁ ନେଇକି ଜଷ୍ଟ ଓଳିଆ ଓଳି ଆରମ୍ଭ କରୁଛି। ଜଷ୍ଟ ଓଳିଆକୁ ଜଷ୍ଟ ନଇଛି ତ ଦୁମ୍ ଗୋଟେ ସାଉଣ୍ଡ ହେଲା। ଦୁମ୍ ସାଉଣ୍ଡ ହେଲା ଭିତରେ ମୁଁ କାନ ଚାପି ଦେଲା, ମୁଁ ଜାଣିପାରିଲିନି କ'ଣ ହେଲା କ'ଣ ହେଲା। ମନେ ମନେ ଭାବିଲି ବଲ୍ ଫଲ୍ ଭାଙ୍ଗିଲା କ'ଣ ହେଲା। ଦେଖିଲା ସେ ଧୂଆଁ ପୁରା ଇଏ ହେଇଗଲି। ଜଷ୍ଟ ଏଇ ଜାଗାରୁ ଧୂଆଁ ଦୁମ୍ ବାହାରିଥିଲା, ପ୍ରବଳ ଜୋରେ ଧୂଆଁ ହେଲା। ସୋକେସ୍ କାଚ ବି ଏଠି ଭାଙ୍ଗି ଯାଇଛି, ଏତେ ମାଡ଼ ହେଇଛି, କାଚ ବି ଭାଙ୍ଗି ଯାଇଛି, ମାଲ ସବୁ ଚାରିଆଡ଼େ ଛିଞ୍ଚର ହେଇ ପଡ଼ିଯାଇଛି। ଆଉ ମୁଁ 5 ମିନିଟ୍ ଜାଣିପାରିଲିନି କି କ'ଣ କଲା କ'ଣ ନାହିଁ। ମୁଁ ଜାଣିପାରିଲି, ମୁଁ କହିଲି ବଲ୍ ଫଲ୍ ଭାଙ୍ଗିଲା। କାନ ଏତେ ଜୋରେ ମାଡ଼ ହେଇଛି, କାନ ଏପର୍ଯ୍ୟନ୍ତ ବି ମାନେ ଶୁଗା ହେଉନି ଠିକ୍ସେ, ମାନେ କାନ ତାବଜା ପୁରା ହେଲା ଭଳିଆ ଲାଗୁଛି।